ବନ୍ଦ ଘରେ ମୃତଦେହ। କେଉଁଝର ପାଟଣା ଥାନା ନୂଆବନ୍ଧ ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ଦିଅର ଓ ଭାଉଜଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। 6 ଡିଗ୍ରୀ ସହ ସୋନପୁର ଓ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ି ଓ ଶିମିଳିପାଳରେ ତୁଷାରପାତ। ଆହୁରି 2 ଦିନ ଜାରି ରହିବ ପ୍ରବଳ ଶୀତ। ତାପମାତ୍ରା 1ରୁ 2 ଡିଗ୍ରୀ କମିବା ସମ୍ଭାବନା। ନିର୍ଗୁଣ୍ଡି ଟୋଲ ଗେଟ୍ରେ ଉତ୍ତ୍ୟକ୍ତଙ୍କ ଭଙ୍ଗାରୁଜା। ଟାଙ୍ଗୀ ଥାନା ହରିଅନ୍ତାଗଡ଼ା ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ରାସ୍ତାରୋକ। ରାସ୍ତାରେ ଶହ ଶହ ସ୍ଥାନୀୟ ବାସିନ୍ଦାଙ୍କ ବିକ୍ଷୋଭ। ଟୋଲ ଡିଜିଏମ୍ଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ତୟାର ହେଉଛି ତିହାର। ଶେଷ ହୋଇ ଆସୁଛି ନିର୍ଭୟା ଦୋଷୀଙ୍କ ସମୟ। ଜେଲରେ ପ୍ରସ୍ତୁତ ହେଲା ଡମି ଫାଶୀ। ଚାରି ଅଭିଯୁକ୍ତଙ୍କ ଓଜନ ଉଚ୍ଚତା ସହ ନିଆଗଲା ବେକର ମାପ। ଭୋ ଭୋ ହୋଇ କାନ୍ଦି ଉଠିଲେ ନରରାକ୍ଷସ। କୋଲକାତାରେ ଆରମ୍ଭ ହେଲା ଗଙ୍ଗାସାଗର ମେଳା। ନାଗା ସନ୍ନ୍ୟାସୀଙ୍କ ଆଗମନ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ଓ 15 ତାରିଖରେ ରହିଛି ପୁଣ୍ୟ ସ୍ନାନ ଯୋଗ।